ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋଟିଆ ଓଡ଼ିଶାରେ ଅଛି ନା ଆନ୍ଧ୍ରର ହୋଇଗଲାଣି? ଆନ୍ଧ୍ର ତରଫରୁ ଗତକାଲି ସ୍କୁଲ ଅଭିଭାବକ ସଂଘର ନିର୍ବାଚନ ପରେ ଆଜି ମହିଳା ସମାବେଶ। କୋଟିଆ ପଞ୍ଚାୟତରେ ପୁଣି ଆନ୍ଧ୍ରର ସରକାରୀ କାର୍ଯ୍ୟକ୍ରମ। କୋଟିଆ ଅଞ୍ଚଳରେ ଆନ୍ଧ୍ରର ପୋଷକ ମାସ ଆରମ୍ଭ। ସାଲୁର ଆଇସିଡିଏସ୍ ତରଫରୁ କୋଟିଆ ତଳସେମ୍ବି, ଉପରସେମ୍ବି, ଗଞ୍ଜେଇ ପଦର ଇତ୍ୟାଦିରେ ଗର୍ଭବତୀ ମହିଳାଙ୍କୁ ସଚେତନ କରାଯାଇଛି। କୋଟିଆ ପାଇଁ ଆନ୍ଧ୍ର ଅଙ୍ଗନବାଡ଼ି କର୍ମୀ ଏମ୍ ପଦ୍ମାବତୀ ଓ ସୁପରଭାଇଜର ଏ ରମା ଦେବୀଙ୍କ ସହ ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଆନ୍ଧ୍ର ତରଫରୁ କୋଟିଆ ଅଞ୍ଚଳର ଗାଁ ଓ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ନେଇ ମହିଳା ସଂଗଠନ ଆରମ୍ଭ କରାଯାଇଛି। ସାଲୁର ମଣ୍ଡଳ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୋଟିଆରେ ମହିଳାମାନଙ୍କୁ ନେଇ ସମାବେଶର ଆୟୋଜନ କରାଯାଇଛି। ଏହି ମହିଳା ସମାବେଶରେ ସାଲୁର ମଣ୍ଡଳ ମହିଳା ସଂଗଠନ ଦାୟିତ୍ୱରେ ଥିବା ସହକାରୀ ପ୍ରୋଜେକ୍ଟ ଅଧିକାରୀ, କ୍ଲଷ୍ଟର କୋର୍ଡିନେଟର ଯୋଗ ଦେଇଥିଲେ। ଆନ୍ଧ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଭାଗିଦାରୀ କରିବା ସହ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଆଜକୁ କିଛି ଦିନ ହେବ ଆନ୍ଧ୍ର ସରକାରଙ୍କ ତରଫରୁ କୋଟିଆ ଅଞ୍ଚଳରେ କିଛି ନା କିଛି ଜନହିତକର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କରାଯାଉଥିବାରୁ ବର୍ତ୍ତମାନ କୋଟିଆ ଓଡ଼ିଶାର ହୋଇ ରହିଛି ନା ଆନ୍ଧ୍ରର ହୋଇଗଲାଣି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।